ଧନୀ ମଲ୍ଲିକ, ବୟସ ପାଖାପାଖି 82। ଆଖିକୁ ଭଲ କି ଦେଖାଯାଉନି। ପରିବାର କହିଲେ ଚାରୋଟି ପୁଅ, ଗୋଟିଏ ଝିଅ। ଘର ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବୀରତୁଙ୍ଗା ପଞ୍ଚାୟତର ସାଉରିଆ ଗାଁରେ। ବୟସର ଅପରାହ୍ନରେ ତାଙ୍କ କଥା ବୁଝିବାକୁ କେହି ନାହିଁ। ପୁଅ ବୋହୂ ମାକୁ ବୋଝ ଭାବି ପାଇଖାନା ଘରେ ପକାଇ ଦେଇଛନ୍ତି। ଦିନ ଦିନ ଧରି ସେହି ଘରେ ଧନୀ ଏବେ ଏକାକୀ ଜୀବନ ଜିଉଁଛନ୍ତି। ବେଳେବେଳେ ବଡ଼ ପୁଅ ମାକୁ ଖାଇବାକୁ ଦେଉଥିବା ବେଳେ ଅନ୍ୟ ସମୟରେ ଉପାସରେ ଦିନ କାଟିବାକୁ ପଡୁଛି।
ଚାରି ପୁଅ।
କେହି ପଚାରୁନାହାନ୍ତି?
ନା।
ଘରେ ରଖୁନାହାନ୍ତି କାହିଁକି?
ନା, ଘରେ ସେ ଖାଉନ୍ତି ପିଉନ୍ତି ଆଉ ଅଳିଆ ଅସନା ହେଉଛି।
ସେଥିପାଇଁ ଏଠି ରଖିଛନ୍ତି?
ହୁଁ।
ବହୁତ ଦୁଃଖ କଷ୍ଟରେ ପଡ଼ିଛନ୍ତି। ଆଉ ଏମିତିଆ ଅବସ୍ଥାରେ ତାଙ୍କ ପୁଅଲାମାନେ ପଚାରୁନାହାନ୍ତି, ପାଇଖାନା ଘରେ ପକେଇକି ତାଙ୍କୁ ଏମିତି। ସିଏ କହୁଛି ସିଏ ସମ୍ପତ୍ତି ବାଡ଼ି ଖାଉଛି, ସିଏ ପଚାରୁନି। ଚାରି ପୁଅ ତାର, ଚାରି ପୁଅ ଭିତରେ କେହି ପଚାରୁନାହାନ୍ତି, ତାକୁ ପାଇଖାନା ଘରେ ପକେଇକି କଲବଲ କରୁଛନ୍ତି।
ଚାରି ପୁଅଙ୍କ ବାହାଘର ସାରି ଏବେ ପରିବାର ସଂଖ୍ୟା 11ରେ ପହଞ୍ଚିଲାଣି। କିନ୍ତୁ ଏବେ ବି ମାଙ୍କ ଯତ୍ନ ନେବାକୁ କାହା ପାଖରେ ସମୟ ନାହିଁ। ଏ ସମ୍ପର୍କରେ ଗୋପ ତହସିଲଦାରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ବୃଦ୍ଧାଙ୍କୁ ଥଇଥାନ କରାଯିବା ସହ ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯଥାଶୀଘ୍ର ମୁଁ ନିଜେ ତାକୁ ତଦାରଖ କରିବି ଏବଂ ଚିନ୍ତା କରୁଛୁ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ବା ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହିତ ବି କଥା ହେଇଛି। ଆମେ ତାଙ୍କୁ ରେସ୍କ୍ୟୁ କରିକି ସେଠି ଥଇଥାନ କରିପାରିବୁ କିମ୍ବା ମୁଁ ଚେଷ୍ଟା କରୁଛି ସେ ତାଙ୍କର ପୁଅମାନେ ଯେଉଁମାନେ ତାଙ୍କୁ ହତାଦର କରୁଛନ୍ତି ବା ତାଙ୍କୁ ସେଇଭଳିଆ ନିର୍ଯାତନା ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରି କ'ଣ ପଦକ୍ଷେପ ନିଆଯାଇପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।